ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଦିନ 1:28 ସମୟ ଧାର୍ଯ୍ୟ କରାଯାଇଛି। ସେ ହେଉଛି ଶୁଭ ମୁହୂର୍ତ୍ତ ଏବଂ ବିଭିନ୍ନ ବର୍ଗର 11 ଜଣ ସଦସ୍ୟ ଭିତରକୁ ଯିବାର ଅନୁମତି ପାଇଛନ୍ତି ଏବଂ ଯେଉଁ କମିଟି ରହିଥିଲା ସେ କମିଟି ତରଫରୁ ଜଷ୍ଟିସ୍ ବିଶ୍ୱନାଥ ରଥ ରହିବେ ଏବଂ ଡାକ୍ତର ସିବିକେ ମହାନ୍ତି ରହିବେ ଏବଂ ଅନ୍ୟାନ୍ୟ ଯେଉଁ କମିଟି ଗୁଡ଼ିକ ରହିଛନ୍ତି ସେଥିରୁ ମଧ୍ୟ ସଦସ୍ୟମାନଙ୍କୁ ବଛାଯାଇଛି। ମୋଟ 11 ଜଣ ସଦସ୍ୟ ଯାଉଛନ୍ତି ରତ୍ନଭଣ୍ଡାରକୁ। କମିଟିର କିନ୍ତୁ 2 ଜଣ ଯେଉଁ ସଦସ୍ୟ ଯିବେ, ଜଷ୍ଟିସ୍ ବିଶ୍ୱନାଥ ରଥ ରହିଛନ୍ତି, ଡାକ୍ତର ସିବିକେ ମହାନ୍ତି, ଏମାନଙ୍କୁ ଅନୁମତି ମିଳିଛି ଭିତରକୁ ଯିବା ପାଇଁ। ତା ପୂର୍ବରୁ ଆମେ ଦେଖୁଥିଲେ, ଆମେ ଆପଣଙ୍କୁ ଦେଖାଉଥିଲୁ ମନ୍ଦିର ଭିତରକୁ ଯାଉଛନ୍ତି ଓଡ୍ରାଫ୍ ଟିମ୍, ହାଇମ୍ୟାକ୍ସ ଲାଇଟ୍ ଏବଂ ଅନ୍ୟାନ୍ୟ ଯେଉଁ ଯେହେତୁ ଅକ୍ସିଜେନର ଅଭାବ ରହିବ, ଯାହା ଚିତ୍ତରଞ୍ଜନ ବି ଆମକୁ ସୂଚନା ଦେଉଥିଲେ କି ଯେକୌଣସି ସମସ୍ୟା ଉପୁଜିବ ଯଦି ଯାହା ଅନୁମାନ କରାଯାଉଛି।
ଭଣ୍ଡାର ଘର ଭିତରେ ଅଛନ୍ତି, ଆଉ ଲୋକନାଥ ମନ୍ଦିରରେ ଆଜ୍ଞାମାଳ ଆସିବ କ'ଣ?
ତ ଇଏ ଯୋଉ ଆଜ୍ଞାମାଳ ଆସିଲା, ଇଏ ପୁଣି କେମିତି ଆସିଲା ପୁଣି?
ସେ ଜାଣିନାହାନ୍ତି, କହିଦେଇଛନ୍ତି ଆଜ୍ଞାମାଳ ଆସିଛି, ନହେଲେ ଆଜ୍ଞାମାଳ ଲୋକନାଥ ମହାପ୍ରଭୁ ତା ଭିତରେ ବସିଛନ୍ତି ପରା, ତାଙ୍କଠୁ ଆଜ୍ଞାମାଳ ଯିବା କଥା। ଜଗନ୍ନାଥ ମନ୍ଦିରରୁ ଆଜ୍ଞାମାଳ ସବୁଠିକି ଯାଏ, ଆଉ ଜଗନ୍ନାଥ ମନ୍ଦିରକୁ ଆଜ୍ଞାମାଳ ଲୋକନାଥଙ୍କଠୁ ଆସେନି।
ତ ଇଏ ଯୋଉ ଆଜ୍ଞାମାଳ ଆସିଲା, ଭାବୁଛନ୍ତି କି ସବୁ ଶୃଙ୍ଖଳିତ ସୁଚାରୁ ରୂପେ ହବ ନା ନାଇଁ କିଛି?
ସବୁ ଶୃଙ୍ଖଳା ରୂପେ ସୁଚାରୁ ରୂପେ କାର୍ଯ୍ୟକ୍ରମ ଚାଲିବ।
ଯେ ଆପଣ ଯୋଉ କହିଲେ କୋଉ କୋଉ ମାନେ ଉପସ୍ଥିତ ରହିବେ ରତ୍ନଭଣ୍ଡାର ବାହାର ଖୋଲିବା ସମୟରେ?
ଯେଉଁମାନେ ତା ଭିତରେ କମିଟିରେ ଅଛନ୍ତି ସେମାନେ ରହିବେ।
ଏତଦ୍ ବ୍ୟତୀତ, ୟା ବ୍ୟତୀତ ଆଉ କିଏ ରହିବେ?
ଆଉ ତା ଭିତରେ କେହି ରହିବେନି, ଯେଉଁମାନେ କମିଟିରେ ତାଙ୍କ ନାଁ ଅଛି ସେଇମାନେ ହିଁ ରହିବେ।
ନା, କମିଟି ବ୍ୟତୀତ ଆପଣ ଯୋଉ କହିଲେ ଖୋଲିବା ସମୟରେ ଆଉ କୋଉ କୋଉ ମାନେ ସେବାୟତ ମାନେ ଉପସ୍ଥିତ ରହିବା ଦରକାର?
ନାଇଁ, ବାହାରେ ସେମାନେ ବାହାରେ ରହିବେ ନା, ଆଉ ଭିତରକୁ କେହି ଯାଇପାରିବେନି।
କୋଉ କୋଉ ମାନେ ରହିବେ?
ଯେଉଁମାନେ ଇଚ୍ଛା କରନ୍ତି ତାଙ୍କର ସେ ବାହାରେ ପତି ନିଯୋଗ ମାନେ ଯଦି ଇଚ୍ଛା କରନ୍ତି ମୁକ୍ତିମଣ୍ଡପ ତଳେ ରହିପାରିବେ, ନହେଲେ ଆମର ଗରୁଡ଼ ସ୍ତମ୍ଭ ପାଖରେ ରହିପାରିବେ, ଆଉ ତା ଭିତରକୁ କେହି ଯାଇପାରିବେନି, ପ୍ରବେଶ ନାହିଁ କାହାର।
ତ ଆପଣ କହିବା କଥା ଯେ ଆଜ୍ଞାମାଳ ଶ୍ରୀମନ୍ଦିରରୁ ଆସେ, ଆଜ୍ଞାମାଳ ବାହାର ଆଜ୍ଞାମାଳ କିଛି ଭିତରକୁ ଯାଏ ଯେ ଆପଣଙ୍କର ବିନା ଅଜାଣତରେ କଣ ଇଏ ଆଜ୍ଞାମାଳ ଆସିଲା ଏମିତିକା?
ଯାଏନି। ଆମକୁ ଜଣେଇ ନାହାନ୍ତି ଆଉ କ'ଣ। ଆମେ ସାର୍କୁ କାଲି ଆମେ ଯାଇଥିଲୁ, ଆମେ କହିଥିଲୁ ଏଇଠି ତ ଲୋକନାଥ ମହାପ୍ରଭୁ ଅଛନ୍ତି, ଏଇଠି ପୂଜା ଅର୍ଚ୍ଚନା ଏଇଠି ହବ। ସାର୍ ଜାଣିପାରୁନାହାନ୍ତି, କରିଦେଇଛନ୍ତି ଆଉ କ'ଣ।
ତ ଯୋଉ କହିଲେ ଆମେ ସାଷ୍ଟାଙ୍ଗ ପ୍ରଣିପାତ ହେଇଥିଲୁ ପ୍ରଭୁ।
ଯାହା ସୂଚନା ଆପଣ ଶୁଣୁଥିଲେ ଏବଂ ପ୍ରଶାନ୍ତଙ୍କ ପାଖକୁ ଯିବି। ପ୍ରଶାନ୍ତ ସ୍ୱାଇଁ ମୋ ସହଯୋଗୀ ଆମ ସହିତ ରହିଛନ୍ତି। ପ୍ରଶାନ୍ତ, ଟିକେ ଟେକ୍ନିକାଲ ଟିମ୍ ବିଷୟରେ ଆମକୁ ଅଧିକ ତଥ୍ୟ ଦିଅନ୍ତୁ। ଆପଣ ତ ଲଗାତାର ଭାବରେ ଆମକୁ ଏସ୍ଓପି ସମ୍ପର୍କିତ ସୂଚନା ଦେଉଥିଲେ ଏବଂ ସେ ଏସ୍ଓପିକୁ ଅକ୍ଷରେ ଅକ୍ଷରେ କାର୍ଯ୍ୟକାରୀ କରାଯାଉଛି। ଏସ୍ଓପି ବାହାରରୁ କିଛି ବି କରାଯିବ ନାହିଁ, ସବୁକିଛି ଏସ୍ଓପି ଆଧାରରେ ହିଁ କରାଯିବ। ଯେଉଁ ଟେକ୍ନିକାଲ ଟିମ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ଆସିକି ପହଞ୍ଚୁଛନ୍ତି ସେ ବାବଦରେ କ'ଣ ସୂଚନା ଆସୁଛି?
ଦେଖନ୍ତୁ ମୌସୁମୀ, ଦୁଇଟି ଦିଗ ରହୁଛି ଯେ ଯେତେବେଳେ ରତ୍ନଭଣ୍ଡାର ଖୋଲୁଛି ତାର ଦୁଇଟି ଦିଗକୁ ଗୁରୁତ୍ୱ ଦିଆଯାଉଛି। ଗୋଟେ ଦିଗ ହେଉଛି ଆଧ୍ୟାତ୍ମିକ ଦିଗ, ୟାର ରୀତି ନୀତି ପରମ୍ପରା, ତାକୁ ମଧ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି, ଗମ୍ଭୀରତାର ସହ ନେଉଛନ୍ତି ଏବଂ ଯେଉଁ ପରମ୍ପରା ଅନୁସାରେ ପୂଜାର୍ଚ୍ଚନା କଥା କୁହନ୍ତୁ, ନିଷ୍ଠାର ସହ ରହିବା କଥା କୁହନ୍ତୁ, ଠାକୁରଙ୍କ ପାଖରେ ସମର୍ପଣ କରିବା କଥା କୁହନ୍ତୁ, ଇଏ ଗୋଟେ ପାର୍ଟ। ଦ୍ୱିତୀୟ ପାର୍ଟ ହେଉଛି ଏସବୁ ପରେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ସରକାର ଯେଉଁ ଏସ୍ଓପି କରିଛନ୍ତି, ଅର୍ଥାତ୍ ଯେଉଁ ଗାଇଡଲାଇନ୍ କରିଛନ୍ତି, ଯେଉଁ ନିୟମ କରିଛନ୍ତି ଯେ କିଭଳି ଭାବରେ ରତ୍ନଭଣ୍ଡାର ଖୋଲାଯିବ, କିଭଳି ଭାବରେ ଯାଞ୍ଚ ହେବ, କିଭଳି ଭାବରେ ଗଣତି ହେବ, ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ସେଇ ଆଧାରରେ ଆପଣ ଜାଣିଛନ୍ତି ଯେଉଁ କୋଅର୍ଡିନେସନ କମିଟିର ବୈଠକ ବସିଥିଲା, ବୈଠକ ପରେ ବିଶ୍ୱନାଥ ରଥ ଯିଏ ରହିଛନ୍ତି ଏଇ କମିଟିର ଚେୟାରପର୍ସନ ଯିଏ ରହିଥିଲେ, ସେ ମଧ୍ୟ ସୂଚନା ଦେଇଛନ୍ତି ଯେ ଗୁରୁତ୍ୱପୂର୍ଣ୍ଣ ହେଉଛି କେବଳ 4.5 କୋଟି ଓଡ଼ିଆ ନୁହନ୍ତି, ବିଶ୍ୱର ଜଗନ୍ନାଥକୁ ନିଜର ଆସ୍ଥା ମାନୁଥିବା, ଜଗନ୍ନାଥକୁ ନିଜର ଭରସା ମାନୁଥିବା ଏବଂ ନିଜକୁ ସମର୍ପଣ କରୁଥିବା ପ୍ରତ୍ୟେକ ଲୋକଙ୍କ ପାଇଁ ଦିନ 1:28 ହେଉଛି ଗୁରୁତ୍ୱପୂର୍ଣ୍ଣ, କାରଣ ସେହି ସମୟରେ ରତ୍ନଭଣ୍ଡାର ଖୋଲିବ, ସେଇଟା ହେଉଛି ଶୁଭ ମୁହୂର୍ତ୍ତ, ତାକୁ ଆଖିରେ ରଖି ସବୁ ପ୍ରକାର ପ୍ରସ୍ତୁତି ହେଉଛି। ମୁଁ ଗୋଟେ ଗୋଟେ ପ୍ରସ୍ତୁତି ଆପଣଙ୍କୁ କହୁଛି ଯେ ଏ ପ୍ରସ୍ତୁତିରେ କେଉଁମାନେ ସାମିଲ ଅଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ସାମିଲ ଅଛନ୍ତି, ଜିଲ୍ଲା ପ୍ରଶାସନ ଏବଂ ସରକାର, ଏ ସମସ୍ତେ ସାମିଲ ହେଇକି ଯେଉଁ କମିଟି ହେଇଛି ସେ କମିଟି ଯିବେ। ଅନେକ ଗୁଡ଼ିଏ କମିଟି ଅଛନ୍ତି, କିନ୍ତୁ 11 ଜଣଙ୍କୁ ଏଠି ମନୋନୀତ କରାଯାଇଛି ସଦସ୍ୟ, ଯେଉଁମାନେ ଯିବେ ଭିତରକୁ।
ସେଠି ଉପସ୍ଥିତ 1:28 ଶୁଭ ଲକ୍ଷଣ।
ସାର୍, ଏବେ 1:28 ଆପଣଙ୍କର ଶୁଭ ଲଗ୍ନ।
ତେଣୁ
11 କିଏ କିଏ ସାର୍? 11।
ଶୁଣନ୍ତୁ, ମୁଁ ହେଉଛି ହାଇ ଲେଭେଲ କମିଟିର ମୋର ଯୋଡ଼ିଏ ସଦସ୍ୟ, ମୁଁ ସେଇଟା ଅଧିକୃତ, ମୁଁ କହିଲି ଆପଣଙ୍କୁ। ବାକି ମେମ୍ବର ମାନେ ଯିଏ ଧରନ୍ତୁ ଯେଉଁମାନେ ଟ୍ରେଜେରୀର ତତ୍ତ୍ୱାବଧାନରେ ଅଛନ୍ତି, ସେ ତ ନିଶ୍ଚିତ ଭାବରେ ଯିବେ। ସେମାନେ ସବୁ ଅଫିସ ଉପସ୍ଥିତ।
ସାର୍, କୋଉମାନେ ଉପସ୍ଥିତ ରହିବେ ସାର୍ ସେଠି ଖୋଲିଲା ସମୟରେ?
ଶୁଣନ୍ତୁ, ଏସ୍ଓପିରେ ନିର୍ଦ୍ଧାରିତ ହେଇଛି ସେଇ କମିଟିର ହିଁ ମୋ କମିଟିର ଦୁଇ ଜଣ ଯିବେ, ମୁଁ ସେଇ ଦୁଇ ଜଣଙ୍କ ନାଁ କହିପାରିବି, ଅନ୍ୟମାନଙ୍କ ନାଁ ମୁଁ ଜାଣିନି। ଚିଫ୍ ଆଡମିନିଷ୍ଟ୍ରେଟର ତ ନିଶ୍ଚୟ ଯାଉଛନ୍ତି, କଲେକ୍ଟର ତ ନିଶ୍ଚୟ ଯାଉଛନ୍ତି, ତଢ଼ଉକରଣ ତ ଯାଉଛନ୍ତି, ଦେଉଳକରଣ ତ ଯାଉଛନ୍ତି, ଭଣ୍ଡାର ମେକଅପ୍ ମଧ୍ୟ ଯାଉଛନ୍ତି। ତେଣୁ ଏସବୁ ତ ଅଫିସିଆଲ ମେମ୍ବର, ସେମାନେ ନିଶ୍ଚିତ ଭାବରେ ସେଠି ଉପସ୍ଥିତ ରହିବେ। ବାକି।
ଜଷ୍ଟିସ୍ ବିଶ୍ୱନାଥ ରଥଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ପ୍ରଶାନ୍ତଙ୍କ ପାଖକୁ ପୁଣି ଥରେ ଫେରିବି। ପ୍ରଶାନ୍ତ, ଯାହା ଆପଣ ସୂଚନା ଦେଉଛନ୍ତି, କୋଉ କୋଉମାନେ ଟିମ୍ରେ ରହୁଛନ୍ତି, ଦିନ 1:28ର ଶୁଭ ମୁହୂର୍ତ୍ତ ଧାର୍ଯ୍ୟ କରାଯାଇଛି, ତେଣୁ ଆମେ ଚଳଚଞ୍ଚଳ ହେବାର ଦେଖିଲେଣି ପୁରା। ଯେଉଁମାନଙ୍କୁ ଭିତରକୁ ବସିବା ଯେଉଁ ପ୍ରୋସେସ୍ ବା ଯେଉଁ ପ୍ରକ୍ରିୟା ରହିଛି, ୟାକୁ ଦେଖିଲେ ଲାଗୁଛି କି ବର୍ତ୍ତମାନ ସମସ୍ତେ ଚଳଚଞ୍ଚଳ, ହାତରେ ଖୁବ୍ କମ୍ ସମୟ ବାକି ରହିଲା। ଏବଂ ଚନ୍ଦ୍ରଶେଖର ପାତ୍ର ବି ଲଗାତାର ଭାବରେ ରହିଛନ୍ତି ମୋ ସହଯୋଗୀ ଆମ ସହିତ। ଚନ୍ଦ୍ରଶେଖର, ଆଉ କ'ଣ ଅପଡେଟ୍ ସୂଚନା ଆସୁଛି ବର୍ତ୍ତମାନ?
ଦେଖନ୍ତୁ ମୌସୁମୀ, ଯୋଉ କମିଟି ବର୍ତ୍ତମାନ ଗଠନ ହେଇଛି, 11 ଜଣିଆ କମିଟି ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପାଇଁ ଯିବେ, ସେ କମିଟିର ସଦସ୍ୟ ମଧ୍ୟ ଆମ ସହିତ ଅଛନ୍ତି। ଆମେ ଟିକେ ଆଲୋଚନା କରିବା ଯେ ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟା କିଭଳି ଭାବେ ରହିବ। ଆମ ସହିତ ଅଛନ୍ତି ପରିଚାଳନା କମିଟିର ସଦସ୍ୟ ଦୁର୍ଗା ପ୍ରସାଦ ଦାସ ମହାପାତ୍ର। ଆଲୋଚନା କରିବା ଯେ ଯେତେବେଳେ ରତ୍ନଭଣ୍ଡାର ଖୋଲାଯିବ ଏହାର ପ୍ରକ୍ରିୟା କେମିତି ରହିବ ଏବଂ କିଭଳି ଭାବେ ଖୋଲାଯିବ। ଆଜ୍ଞା, କଣ କହିବେ, ଏ ଯୋଉ ବର୍ତ୍ତମାନ କମିଟି ତ ଗଠନ ହେଇସାରିଛି, ସମସ୍ତଙ୍କର ଅପେକ୍ଷା ରହିଛି ଯେ ରତ୍ନଭଣ୍ଡାର କେତେବେଳେ ଖୋଲାଯିବ, ଶୁଭ ସମୟ ମଧ୍ୟ ନିର୍ଦ୍ଧାରଣ ହେଇସାରିଛି, ତ କିଭଳି ଭାବେ ଖୋଲାଯିବ ଏ ପ୍ରକ୍ରିୟା?
ଆପଣ ତ ଜୟ ଜଗନ୍ନାଥ ସବୁ ତ ଜାଣିଛନ୍ତି, ଡିକ୍ଲେୟାର ହେଇଯାଇଛି। ଆମର ଯିଏ ହାଇ ଲେଭେଲ କମିଟିର ଯିଏ ଅଧ୍ୟକ୍ଷ, ଯିଏ ଚେୟାରମ୍ୟାନ ଅଛନ୍ତି ଜଷ୍ଟିସ ବିଶ୍ୱନାଥ ରଥ ମହୋଦୟ, ସେ ତ ସବୁ କହିସାରିଛନ୍ତି। ତେଣୁ ଆଉ ମୁଁ ଅଧିକ କିଛି କହିବାକୁ ନାହିଁ। ଆମେ 12ଟା ବେଳକୁ ଏଠୁ ବାହାରିବୁ ଏବଂ ଶୁଭ ସମୟ ଦେଖାହେଇଛି, ଯେଉଁ ଶୁଭ ସମୟରେ ରତ୍ନଭଣ୍ଡାର ଖୋଲିବା ପାଇଁକା ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜଗନ୍ନାଥଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ କୃପା ହେଲେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପନ୍ନ ହେବ।
ସମସ୍ତ ମନରେ ସେଇ ଗୋଟିଏ ସନ୍ଦେହ ରହୁଛି ରତ୍ନଭଣ୍ଡାର ଚାବି, ସେ ଚାବି ମଧ୍ୟ ଆଜି ଉପସ୍ଥାପନ କରାଯାଇଥାନ୍ତା, କିନ୍ତୁ ଟ୍ରେଜେରୀରୁ ଅଣାଯିବ ବୋଲି ବର୍ତ୍ତମାନ ବିଶ୍ୱନାଥ ରଥ କହିଛନ୍ତି, ଜଷ୍ଟିସ ବିଶ୍ୱନାଥ ରଥ।
ଦେଖନ୍ତୁ, ଚାବି ତ ଯାହା ଜଷ୍ଟିସ କହିସାରିଛନ୍ତି ସେଇଟା ଆଉ ଗୋଟେ ଇସ୍ୟୁ ବର୍ତ୍ତମାନ ନାହିଁ। ଯଦିଓ ନିଷ୍ପତ୍ତି ମଧ୍ୟ ହେଇସାରିଛି, ଯଦିଓ କିଛି ଯେହେତୁ ଦୀର୍ଘ ବର୍ଷ ଧରି ଚାବି ଖୋଲା ଯାଇ ନାହିଁ, ଯଦି କୌଣସି କାରଣରୁ ଖୋଲିବାରେ ଅସୁବିଧା ହୁଏ ବା ନ ଖୋଲେ, ତେବେ ତାର ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବା ପାଇଁକା ମଧ୍ୟ ଆମକୁ ଅନୁମତି ମିଳିଯାଇଛି, ତା ବିକଳ୍ପ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯିବ। ତେଣୁ ସେଇଟା ବର୍ତ୍ତମାନ ଇସ୍ୟୁ ବର୍ତ୍ତମାନ ନୁହଁ। ଚାବି ନ ମିଳିଲେ ମଧ୍ୟ, ଚାବି କାମ ନ କଲେ ମଧ୍ୟ ରତ୍ନଭଣ୍ଡାର ଖୋଲାଯିବ।
ଏବେ ଯୋଉ 11 ଜଣିଆ କମିଟି ଆଜ୍ଞା ଗଠନ କରାଗଲା, ସେଥିରେ ମଧ୍ୟ ଆପଣ ମଧ୍ୟ ରହିଛନ୍ତି ସେ କମିଟିରେ, ତ ଆଉ କୋଉ କୋଉମାନେ ଅଛନ୍ତି କମିଟିରେ? ଯେମିତି ଆମେ ଦେଖିଲେ ଯେ ଜଷ୍ଟିସ ବିଶ୍ୱନାଥ ରଥ ଅଛନ୍ତି କମିଟିର ଅଧ୍ୟକ୍ଷ, ତା ସହିତ ଡାକ୍ତର ସିବିକେ ମହାନ୍ତି ମଧ୍ୟ ଅଛନ୍ତି ଏବଂ ଆଉ କେଉଁ କେଉଁ ସଦସ୍ୟ ଅଛନ୍ତି?
ଦେଖନ୍ତୁ, ଆମର ଆପଣଙ୍କର ଯେଉଁ 11 ଜଣିଆ କମିଟି ରତ୍ନଭଣ୍ଡାରକୁ ଯିବା ପାଇଁକା ଅଛି, ହାଇ ଲେଭେଲ କମିଟି ଯେଉଁ ରାଜ୍ୟ ସରକାର ଗଠନ କରିଥିଲେ, ସେଥିରୁ 2 ଜଣ ପ୍ରତିନିଧି ରହୁଛନ୍ତି, ନିଜେ ଚେୟାରମ୍ୟାନ ରହୁଛନ୍ତି ଏବଂ ଡକ୍ଟର ସିବିକେ ମହାନ୍ତି ରହୁଛନ୍ତି। ତାଙ୍କ ବ୍ୟତୀତ ଚିଫ୍ ଆଡମିନିଷ୍ଟ୍ରେଟର, କଲେକ୍ଟର, ଏଏସ୍ଆଇ ପ୍ରତିନିଧି, ଗଜପତିଙ୍କ ପ୍ରତିନିଧି ଏବଂ ଏସ୍ପି, ତା ସହିତ ପାର୍ଯ୍ୟୋଷୀ ମହାପାତ୍ର ଯିଏକି ଭଣ୍ଡାର ନାୟକ, ଭଣ୍ଡାର ମେକଅପ୍, ଦେଉଳକରଣ, ତଢ଼ଉକରଣ ଏବଂ ପରିଚାଳନା କମିଟିର ଯିଏ ରତ୍ନଭଣ୍ଡାର ସବ୍ କମିଟିର ଜଣେ ସଦସ୍ୟ, ଏଇଭଳି ଭାବରେ 11 ଜଣ ବର୍ତ୍ତମାନ ପାଇଁକା ଯିବା ପାଇଁକା ଡେଜିଗ୍ନେଟେଡ୍ ହେଇଛନ୍ତି।
ଆଜ୍ଞା, କୁହାଯାଏ ମହାପ୍ରଭୁଙ୍କ ପାଖରେ ସମର୍ପଣ ନହେଲେ, ମହାପ୍ରଭୁଙ୍କ ପାଖରେ ଶୁଦ୍ଧପୁତ ଭାବେ ନଗଲେ ଏ ଜିନିଷ ସମ୍ଭବ ହୋଇପାରେ ନାହିଁ।
ଦେଖନ୍ତୁ, ଧନ୍ୟବାଦ ଦେବୁ, ଏତେ କମ୍ ସମୟରେ ଏ କମିଟି ଗଠନ ହେଇଥିଲେ ମଧ୍ୟ ତାର 3ଟି ସିଟିଂ, ଆଜି ଗୋଟିଏ ସିଟିଂ ହେଲା, 3ଟି ସିଟିଂରେ ସେ ସମସ୍ତ କାର୍ଯ୍ୟ ଅତ୍ୟନ୍ତ ସୁରୁଖୁରୁରେ, ଅତ୍ୟନ୍ତ ଠିକ୍ ମାନେ ନିର୍ଭୁଲ ଭାବରେ ଏତେ ମାନେ ଗୁରୁତ୍ୱପୂର୍ଣ୍ଣ କାମକୁ ସେ କରିଛନ୍ତି ଏବଂ ଅଳ୍ପ ସମୟ ଭିତରେ ବର୍ତ୍ତମାନ ଆଜି ରତ୍ନଭଣ୍ଡାର ଖୋଲିବା ପାଇଁ ଯାଉଛି। ତେଣୁ ଭଗବାନଙ୍କର ଆଶୀର୍ବାଦ ନିଶ୍ଚିତ ତ ରହିଛି ଆମେ ଭାବୁଛୁ। ତା ସହିତ ଏମାନଙ୍କ ଯଦି କମିଟିର ସଭ୍ୟମାନଙ୍କର ସମର୍ପଣ ଭାବ ନଥାନ୍ତା, ତେବେ ଏସବୁ ସମ୍ଭବପର ହେଇନଥାନ୍ତା। ତେଣୁ ଆମେ ନିଶ୍ଚିତ ଭାବରେ ଆଶା ରଖିବା ଏମାନେ ସମସ୍ତେ ଶୁଦ୍ଧଭୂତ ଭାବରେ ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କ ନିକଟରେ ସମର୍ପିତ ହେଇକିନା ଏହାକୁ ଗୋଟିଏ ସେବା ରୂପେ ରତ୍ନଭଣ୍ଡାର ଖୋଲିବା, ଗଣତି ମଣତି କରିବା, ଯେମିତି ବ୍ୟାଙ୍କରେ ଟଙ୍କା ଗଣତି କରାଯାଏ କିମ୍ବା ଭେଟ ବାକ୍ସରୁ ଟଙ୍କା ଗଣତି କରାଯାଏ, ସେଇଭଳିଆ ଚିନ୍ତାଧାରା ଏ କମିଟି ସଦସ୍ୟମାନଙ୍କର ନାହିଁ। ଗୋଟିଏ ସେବା ମନୋଭାବ ନେଇକିନା ଯେମିତି ଜଣେ ସେବକ ଠାକୁରଙ୍କ ସେବା କରିବା ପାଇଁ ଯେମିତି ଶୁଦ୍ଧପୂତ ଭାବରେ ନିଷ୍ଠାପର ଭାବରେ ତାର ଯାଇଥାଏ, ଠିକ୍ ସେହିପରି ଭାବରେ ଯେଉଁ ସଦସ୍ୟମାନେ ଯିବେ ଏବଂ ଯେଉଁମାନେ କମିଟିର ସଦସ୍ୟ ଅଛନ୍ତି ସମସ୍ତେ ନିଷ୍ଠାପର ଭାବରେ ଶୁଦ୍ଧପୂତ ଭାବରେ ସମର୍ପଣ ଭାବରେ ଏ କାର୍ଯ୍ୟ, ଏ ସେବା କରିବା ପାଇଁ ନିଜ ପ୍ରଭୁଙ୍କ ନିକଟରେ ସମ୍ପୂର୍ଣ୍ଣ ରୂପେ ନିଜକୁ ଉତ୍ସର୍ଗ କରିଛନ୍ତି।
ଆଜ୍ଞା, ପ୍ରଭୁ ଲୋକନାଥଙ୍କ ପାଖରୁ ଆଜ୍ଞା ମାଳ ଆସିଛି, ଯେହେତୁ ଭଣ୍ଡାର ରକ୍ଷକ ହେଉଛନ୍ତି ଲୋକନାଥ, ତା ସହିତ ମା ଲକ୍ଷ୍ମୀ, ମା ବିମଳା ପାଖରେ ମଧ୍ୟ ଗୁଆ ଟେକାଯିବ, ପୂଜାର୍ଚ୍ଚନା ମଧ୍ୟ କରାଯିବାର ଯୋଉ ବିଧି ରହିଛି, ସେ ନେଇ କେମିତି ରହିଛି କାର୍ଯ୍ୟ?
ଦେଖନ୍ତୁ, ଆମର କୌଣସି ଶୁଭ କାର୍ଯ୍ୟ କରିବା ପୂର୍ବରୁ ଆଗେ ନିଜ ଇଷ୍ଟଙ୍କୁ ଆମେ ଆଗେ ପୂଜା କରିଥାଉ। ତ ଆଜି ସକାଳେ ଆମର ହାଇ ଲେବୁଲ କମିଟିର ଯିଏ ଅଧ୍ୟକ୍ଷ ଅଛନ୍ତି ଜଷ୍ଟିସ୍ ବିଶ୍ୱନାଥ ରଥ ମହୋଦୟ ଏବଂ ଚିଫ୍ ଆଡମିନିଷ୍ଟ୍ରେଟର ସକାଳେ ଆଡ଼ପ ମଣ୍ଡପକୁ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରି ତାଙ୍କ ଆଶୀର୍ବାଦ ଭିକ୍ଷା କରିକି ଆସିଛନ୍ତି। ତାପରେ ଆମେ ଯେତେବେଳେ 12ଟା ବେଳେ ଟିମ୍ ଯିବ, ସେତେବେଳେ ଲୋକନାଥଙ୍କ ପାଖରେ, ଭଣ୍ଡାର ଲୋକନାଥଙ୍କ ପାଖରେ ପୂଜା କରାଯିବ, ବିମଳା ମାତାଙ୍କ ପାଖରେ ପୂଜା କରାଯିବ, ମହାଲକ୍ଷ୍ମୀଙ୍କ ପାଖରେ ମଧ୍ୟ ପୂଜା କରାଯିବ। ତାପରେ ଉପଯୁକ୍ତ ସମୟ ଆସିଲେ, ସେ ଶୁଭ ସମୟ ଆସିଲେ ରତ୍ନଭଣ୍ଡାର ଖୋଲିବା ପାଇଁକା ପଦକ୍ଷେପ ନିଆଯିବ।
ଆଜ୍ଞା, ଏଇ ଯୋଉ ରତ୍ନଭଣ୍ଡାର ଗୋଟେ ଛୋଟିଆ ପ୍ରୋସେସ ନୁହଁ, ଏ ଗୋଟେ ଲଙ୍ଗ ପ୍ରୋସେସ। ଆମେ ଯଦି ପୂର୍ବକୁ ଫେରିଯିବା, 1978 ମସିହାରେ ଯେତେବେଳେ ଖୋଲା ଯାଇଥିଲା 71 ଦିନ ଲାଗିଥିଲା। ତ ଏବେ ଆଜି ଯେହେତୁ ପଦକ୍ଷେପ ନିଆଯାଇଛି, ଶୁଭ ସମୟ ମଧ୍ୟ ନିର୍ଘଣ୍ଟ ହୋଇସାରିଛି, ତ ଇଏ ମଧ୍ୟ ଗୋଟେ ଲଙ୍ଗ ପ୍ରୋସେସ ରହିବ।
ଦେଖନ୍ତୁ, ଆମେ ଆଶା କରିବା ତ ଜଗନ୍ନାଥଙ୍କ ଆଶୀର୍ବାଦରୁ, ସମସ୍ତଙ୍କ ସହଯୋଗରେ, ସମସ୍ତ ସେବକମାନଙ୍କର ପୂର୍ଣ୍ଣ ସହଯୋଗରେ ଏ କାମ ସୁଚାରୁ ରୂପେ ସମ୍ପାଦିତ ହେବ। ଯେହେତୁ ଏ କାର୍ଯ୍ୟ ଅତୀତରେ 1978 ମସିହାରେ ଦୀର୍ଘ 70 ଦିନରୁ ଉର୍ଦ୍ଧ୍ୱ ସମୟ ଲାଗିଥିଲା, ବର୍ତ୍ତମାନ ଯେହେତୁ ଟେକ୍ନୋଲୋଜିର ବହୁତ ଜ୍ଞାନ, ବୈଷୟିକ ଜ୍ଞାନ କୌଶଳର ଦ୍ରୁତ ବିକାଶ ଘଟିଲାଣି, ତେଣୁ ଆମେ ଆଶା ରଖିଛୁ ତାଠାରୁ ନିଶ୍ଚିତ ଭାବରେ କମ୍ ସମୟରେ ଗଣତି ମଣତି ଏବଂ ତାର ସୁରକ୍ଷା ପାଇଁ ଯାହା ପଦକ୍ଷେପ ନେବା ଦରକାର, ସେ ସମସ୍ତ ପଦକ୍ଷେପ ଭିଡ଼ିଓଗ୍ରାଫି ଠାରୁ ନେଇ ଡିଜିଟାଲ ପର୍ଯ୍ୟନ୍ତ କରିବାକୁ ନେଇ, ତାର ମାନ ନିର୍ଦ୍ଧାରଣ କରିବାଠୁ ନେଇ, ଓଜନ କରିବାଠୁ ନେଇ ସମସ୍ତ କାର୍ଯ୍ୟ ସେଇ ସମୟ ଭିତରେ ଆମେ ସରିବ ବୋଲି ବିଶ୍ୱାସ ଅଛି।
ଆଜ୍ଞା, ରତ୍ନଭଣ୍ଡାର ଭିତର ଯେହେତୁ ଖୋଲା ଯାଇନି ଦୀର୍ଘ ବର୍ଷ ହେବ, ତା ଭିତରେ ମଧ୍ୟ ସମ୍ପୂର୍ଣ୍ଣ ଅନ୍ଧାର ରହିଛି, ତ ଆଲୋକୀକରଣ କେମିତି କରାଯିବ, ତା ଭିତରେ କେମିତି ଆପଣ ଯିବେ, ତଦାରଖ କେମିତି କରିବେ, ଯାଞ୍ଚ କେମିତି କରିବେ, ଏଏସ୍ଆଇ ଟିମ୍ ମଧ୍ୟ ଯିବ ଆପଣଙ୍କ ସହିତ?
ସେ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ହାଇ ଲେବୁଲ କମିଟିର ଯେଉଁ ଦୁଇଟା ସିଟିଂ ହେଇଥିଲା, ଆଜି ଯେଉଁ ଗୋଟିଏ ବୈଠକ ହେଇଥିଲା, ତିନୋଟି ସିଟିଂରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି ଏବଂ ଯାହା ଆବଶ୍ୟକୀୟ ସାମଗ୍ରୀ ଦରକାର, ସରଞ୍ଜାମ ଦରକାର, ସେ ସମସ୍ତ ଜିନିଷ ସମସ୍ତେ ପ୍ରସ୍ତୁତ ହେଇକିନା ଆମେ ଯିବା ପାଇଁକା ମଧ୍ୟ ଆଜି ଯୋଜନା ରଖିଛୁ। ତେଣୁ କିଛି ଅସୁବିଧା ହେବନି, ପ୍ରଭୁଙ୍କ କୃପା ହେଲେ ସବୁ ଜିନିଷ ଠିକଠାକ ସେ ସମୟରେ ହେଇଯିବ।
ନିଶ୍ଚିତ ଭାବେ ମୌସୁମୀ, ଆପଣ ଶୁଣୁଥିଲେ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଯିଏ ରହିଛନ୍ତି ଦୁର୍ଗା ପ୍ରସାଦ ଦାସ ମହାପାତ୍ର, ଯେଉଁଭଳି ସୂଚନା ଦେଉଥିଲେ, ଆମେ ଯଦି ସମର୍ପଣ ମନୋଭାବର ସହିତ ଯିବା, ଆମେ ଯଦି ମହାପ୍ରଭୁଙ୍କ ପାଖରେ ସମର୍ପିତ ହୋଇଯିବା, ତାହେଲେ ତାଙ୍କର ଏ ଭଣ୍ଡାର ଘର ଖୋଲା ଯାଇପାରିବ ଏବଂ ଏକମାତ୍ର ସମ୍ଭବ ହୋଇପାରିବ ମହାପ୍ରଭୁଙ୍କ ଆଶୀର୍ବାଦ ଥିଲେ। ତେଣୁ ଆମେ କହିପାରିବା ଯୋଉ 11 ଜଣିଆ କମିଟି, ସିଏ ମଧ୍ୟ ବିସ୍ତୃତ ସୂଚନା ଦେଉଥିଲେ ଯେ ଏ କମିଟିରେ କିଏ କିଏ ଅଛନ୍ତି, ସେ ନିଜେ ମଧ୍ୟ ଏହି କମିଟିରେ ଉପସ୍ଥିତ ଅଛନ୍ତି। ତେଣୁ ଅପେକ୍ଷା ରହିଛି ସେ ଶୁଭ ମୁହୂର୍ତ୍ତକୁ। ଏଠୁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଯେହେତୁ ଆମେ ଅଛୁ, ଏଠାରୁ ବାହାରିବେ ଜଷ୍ଟିସ ବିଶ୍ୱନାଥ ରଥ ଏବଂ ତାଙ୍କ ଟିମ୍, ଯୋଉ ଟିମ୍ ଗଠନ କରାଯାଇଛି ରତ୍ନଭଣ୍ଡାର ଖୋଲିବା ପାଇଁ, ସେ ଟିମ୍ ମଧ୍ୟ ବାହାରିବେ ଏବଂ 12:30 ବେଳେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ ଏବଂ ଯୋଉ ଶୁଭ ବେଳା ରହିଛି 1:28, 1:28ରେ ରତ୍ନଭଣ୍ଡାର ଖୋଲାଯିବ। ଏବେ ସମସ୍ତଙ୍କର ଅପେକ୍ଷା ସେଇ ସମୟକୁ, ସେ ଶୁଭ ସମୟକୁ ଯେ କେତେବେଳେ ରତ୍ନଭଣ୍ଡାର ଖୋଲାଯିବ ଏବଂ କଣ ରହିଛି ରତ୍ନଭଣ୍ଡାର ଭିତରେ, ଅଳଙ୍କାର କେମିତି ରହିଛି, ଗଣତି।
ବିଲକୁଲ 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 ଚନ୍ଦ୍ରଶେଖର। ଚିତ୍ତରଞ୍ଜନ ମହାନ୍ତି ବରିଷ୍ଠ ସହଯୋଗୀ ମଧ୍ୟ ରହୁଛନ୍ତି ଆମ ସହିତ। ଏବଂ ଚିତ୍ତରଞ୍ଜନ, ଯାହା ସୂଚନା ଆସୁଛି, 12:30ରେ ମନ୍ଦିର ପ୍ରବେଶ କରାଯିବ ଏବଂ 1:28 ଯାହା ସମୟ ଧାର୍ଯ୍ୟ କରାଯାଇଛି ରତ୍ନଭଣ୍ଡାର ଖୋଲାଯିବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଚାବି ଏକଥା ପୂର୍ବରୁ ବି କୁହାଯାଇ ସାରିଥିଲା, ଚାବି ଗୋଟେ ଇସ୍ୟୁ ନୁହେଁ। ଚାବି ଯଦି ସେଇ ଚାବି ଆସୁ ବା ନ ଆସୁ ବା ତାଲା ସେଇ ଚାବିରେ ଖୋଲୁ କି ନ ଖୋଲୁ, ରତ୍ନଭଣ୍ଡାର କିନ୍ତୁ ଖୋଲାଯିବ। ସେଥିପାଇଁ ଏଥରକ ତାଲା ଯେଉଁମାନେ କାଟିବେ, ଯେଉଁମାନେ ଲକ୍ କଟର୍ସ ଅଛନ୍ତି, ସେମାନଙ୍କର ସହାୟତା ବି ନିଆଯାଇଛି, ସେମାନେ ବି ମଧ୍ୟ ସେଇ ସମୟରେ ଉପସ୍ଥିତ ରହିବେ। ସେ ବାବଦରେ କ'ଣ ସୂଚନା ଆସୁଛି?
ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ହେଉଛି 11 ଜଣିଆ କମିଟିର ଏ ଯୋଉ 11 ଜଣିଆ କମିଟି ରହିଛି, 11 ଜଣିଆକୁ ନେଇକି ଯୋଉ କମିଟି ଗଠନ କରାହେଇଛି, ସେଇ କମିଟି ଉପସ୍ଥିତ ରହିବେ। ଜଷ୍ଟିସ ରଥ ରହିବେ, ସେ ଯୋଉ ଦୁଇ ଜଣିଆ ରହିଛନ୍ତି, ଅଧିକୃତ ହୋଇଛନ୍ତି, ସେ ଦୁଇ ଜଣ ରହିବେ, ତା ସହିତ 11 ଜଣିଆ ଟିମ୍ ମଧ୍ୟ ରହିବେ। ଏଇ ଯୋଉ 11 ଜଣିଆ ଟିମ୍ ରହିବେ, 11 ଜଣଙ୍କ ଭିତରେ ଯାହା ଆପଣ ଶୁଣୁଥିଲେ, ଦୁର୍ଗାଦାସ ମହାପାତ୍ର କହୁଥିଲେ ଯେ ସେ କମିଟିର ସଦସ୍ୟ ଅଛନ୍ତି, ଯେ ଦେଉଳକରଣ, ତଢ଼ଉକରଣ, ଭଣ୍ଡାର ମେକାପ ଏବଂ ତା ସହିତ ଯୋଉ ଚାଙ୍ଗଡ଼ା ଘରର ଯେ ରକ୍ଷକ, ଏମାନେ ସମସ୍ତେ ରହିବେ ସେ ଜାଗାରେ ଉପସ୍ଥିତ। ଚାବି ଏବେ ବର୍ତ୍ତମାନ ମ୍ୟାଟର ନୁହେଁ, ଚାବି ଏବେ ପ୍ରସଙ୍ଗ ନୁହେଁ। ଚାବି ଆସିଥିଲେ ବି ଚାବି ଖୋଲା ଯାଇ ପାରିନଥାନ୍ତା, କାରଣ ଦୀର୍ଘ ବର୍ଷର ସେ ତାଲା କଳଙ୍କିତ ହୋଇ ସେ ବର୍ତ୍ତମାନ କଳଙ୍କି ଲାଗି ସେ ଖୋଲା ଯାଇ ପାରିନଥାନ୍ତା। ତେଣୁ କୌଣସି ପ୍ରକାରେ ବର୍ତ୍ତମାନ ପ୍ରସଙ୍ଗ ଚାବି ନୁହେଁ, ଏବେ ଖୋଲାଯିବ, କୌଣସି ପ୍ରକାରରେ ତାଲା ଖୋଲାଯିବ, ଭଙ୍ଗାଯିବ ନହେଲେ କଟାଯିବ, ଯାହା ହଉ ଖୋଲାଯିବ। ଏବଂ ତା ଭିତରର ଗୁରୁଦାୟିତ୍ୱ ରହିଛି ଯୋଉ ରହିଛନ୍ତି ଯୋଉ 11 ଜଣିଆ କମିଟି, 11 ଜଣିଆ କମିଟି ସେଠି ଉପସ୍ଥିତ ରହିବେ।
ଏବଂ 11 ଜଣିଆ କମିଟି ଉପସ୍ଥିତ ରହିବେ। ସେ 11 ଜଣିଆ କମିଟିଙ୍କ ଭିତରେ ଯେଉଁମାନେ ରହିଛନ୍ତି ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ମଧ୍ୟ ଏସ୍ପି ମଧ୍ୟ ଅଛନ୍ତି, ପୁରୀ ଆରକ୍ଷୀ ଅଧୀକ୍ଷକ ଅଛନ୍ତି, ସେ ବର୍ତ୍ତମାନ ଓଡ୍ରାଫ ଟିମ୍ ତା ଭିତରକୁ ଯାଇଛନ୍ତି ଏବଂ ଏନ୍ଡିଆର୍ଏଫ୍ ଟିମ୍ ଯାଇଛନ୍ତି। ଏବଂ ତା ଭିତରେ ପ୍ରଭୁଙ୍କର ଯେଉଁ ଭିତର ରତ୍ନ ଭଣ୍ଡାର ଖୋଲିବା ପାଇଁ ଯେଉଁ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା 12:30ରୁ ଏମାନେ ପ୍ରବେଶ କରି ଆରମ୍ଭ କରିବେ। ସେ 12:30ରୁ ଆରମ୍ଭ କଲା ପରେ 1:28 ମିନିଟ୍ରେ ଭିତର ଚାବି ଖୋଲନ୍ତୁ ବା ଭାଙ୍ଗନ୍ତୁ, ଭିତର ରତ୍ନ ଭଣ୍ଡାର ଖୋଲାଯିବ। ଆପଣ ଶୁଣୁଥିଲେ ଭଣ୍ଡାର ମେକଅପ୍ଙ୍କ କଥା। ଭଣ୍ଡାର ମେକଅପ୍ କହିବା କଥା ଯେ ବର୍ତ୍ତମାନ ଭଣ୍ଡାର ପ୍ରଥମେ ବାହାର ରତ୍ନ ଭଣ୍ଡାର ଖୋଲାଯିବ ଆଗ, କାରଣ ବାହାର ରତ୍ନ ଭଣ୍ଡାର ଖୋଲାଗଲା ପରେ ଭିତର ରତ୍ନ ଭଣ୍ଡାର ଖୋଲାଯିବ।
ଚିତ୍ତରଞ୍ଜନ, ମୁଁ ଅଳ୍ପ ସମୟ ପାଇଁ ଅଟକେଇବା ପାଇଁ ଟିକେ ଚାହିଁବି ଚିତ୍ତରଞ୍ଜନ ଆପଣଙ୍କୁ।
ବାହାର।
ପ୍ରଶାନ୍ତ ବି ଲଗାତାର ଆମ ସହିତ ଅଛନ୍ତି ଏବଂ ଓଡ୍ରାଫ ଟିମ୍ କିଛି ମେମ୍ବର୍ସ ଯାଇଛନ୍ତି ଭିତରକୁ, କିଛି ସଦସ୍ୟ ଭିତରକୁ ଯାଇଛନ୍ତି, ଅନ୍ୟମାନେ ମଧ୍ୟ ଭିତରକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ପ୍ରଶାନ୍ତ, କ'ଣ ସୂଚନା ଆସୁଛି?
ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଓଡ୍ରାଫ ପକ୍ଷରୁ ପ୍ରସ୍ତୁତି ଯେଉଁ ହେଇଛି, ଆପଣ ସେ ଦୃଶ୍ୟ ଦେଖୁଛନ୍ତି ଯେ ଯେହେତୁ ରତ୍ନଭଣ୍ଡାର ଭିତରରେ ଅନ୍ଧାର ରହିଛି, ସେଥିପାଇଁ ଲାଇଟ୍ର ବ୍ୟବସ୍ଥା ହେଇଛି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଏ ଲାଇଟ୍ର ବ୍ୟବସ୍ଥା କିଭଳି ଭାବରେ କରାଯାଇଛି। ଏ ଲାଇଟ୍କୁ ଦେଖିକି ତା ଭିତରେ ସର୍ଚ୍ଚ କରାଯାଇପାରିବ, ଇଏ ହେଉଛି ବ୍ୟବସ୍ଥା। ଦ୍ୱିତୀୟ କଥା ହେଉଛି ତା ଭିତରେ କାଟିବା ପାଇଁ ଯେଉଁ ଯନ୍ତ୍ର ରହିଛି, ସେ ସବୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ଓଡ୍ରାଫର ଯେଉଁ ଟିମ୍ ରହିଛନ୍ତି, ଏ ଟିମ୍ ମାନେ ମଧ୍ୟ ସମସ୍ତେ ପ୍ରସ୍ତୁତ ରହିଛନ୍ତି। ଆଜ୍ଞା, ଏ ଯନ୍ତ୍ର କ'ଣ କ'ଣ ବ୍ୟବହାରରେ ଆସେ?
ଏଇଟା ଯଦି କିଛି ପ୍ରୋବ୍ଲେମ୍ ତା ଭିତରେ ଥିବ, ଏଇଟା ବଡ଼ ବଡ଼ ଯଦି ତାଲା ଫାଲା ଥିବ, ସେ ଇନଷ୍ଟ୍ରକ୍ସନ ହିସାବରେ ସେଇଟାକୁ କଟିଂ କରାଯିବ। ତେଣୁ ଭିତରେ ଯେଉଁ ଅଫିସର ମାନେ ତାଙ୍କ ଇନଷ୍ଟ୍ରକ୍ସନ ହିଁ କାମ ହେବ।
ଆପଣ ଶୁଣୁଥିଲେ ଯେ ଯେଉଁ ତାଲା କଥା କୁହାଯାଉଛି, ଇଏ ହେଉଛି ସେଇ କି କଟର ଏବଂ ଏ କି କଟରରେ ତାଲା ଯଦି କାମ ନ କରେ, ବଡ଼ ବଡ଼ ତାଲା ଯେଉଁ ରହିଛି ସେ ତାଲାକୁ କଟାଯିବ। ଇଏ ହେଉଛି ଓଡ୍ରାଫ ଟିମ୍ର କାମ। ଦୁଇଟି ଟିମ୍ ଓଡ୍ରାଫର ଯାଇଛନ୍ତି, ଗୋଟେ ଟିମ୍ ପୂର୍ବରୁ ଯାଇସାରିଛନ୍ତି, ଯେଉଁମାନେ ଆଲୋକୀକରଣର କାମ କରିବେ। ଆଲୋକ କିଭଳି ଭାବରେ ବ୍ୟବସ୍ଥା ରହିବ, ସେ ଅନ୍ଧାର ଘର ଭିତରେ କିଭଳି ଯଦି ସର୍ଚ୍ଚ କରାଯିବ, କିଭଳି କରାଯିବ, ସେ ନେଇକି ତାଙ୍କର ଯେଉଁମାନେ ଇନଷ୍ଟ୍ରୁମେଣ୍ଟ ସବୁ ରହିଛି, ଯନ୍ତ୍ରାଂଶ ରହିଛି ଏବଂ ହାଇ ଟେକ୍ନୋଲୋଜି ଯାହା ବ୍ୟବହାର କରାଯାଇପାରିବ ତାକୁ ବ୍ୟବହାର କରାଯାଉଛି। ଆଉ ଇଏ ଯାଉଛି, ତାଲା ଯଦି ଭଙ୍ଗାଯାଏ ସେ ତାଲା ଭଙ୍ଗାଯିବ, ଯଦି ନ ଖୋଲିବ ସେ ତାଲା କିଭଳି ଭାବରେ କଟାଯିବ, ସେଥିପାଇଁ ଏ ଓଡ୍ରାଫର ଗୋଟେ ଟିମ୍ ଯାଉଛନ୍ତି। ଆପଣ ଦେଖୁଛନ୍ତି 22 ପାହାଚ ଦେଇକି ସେମାନେ ଭିତରକୁ ପ୍ରବେଶ କରୁଛନ୍ତି ଓଡ୍ରାଫର ଟିମ୍। ଏଇ ଓଡ୍ରାଫ ଟିମ୍ଙ୍କର କାମ ହେଉଛି କେବଳ ସେମାନେ ଆବଶ୍ୟକ ପଡ଼ିଲେ ତାଲାକୁ କାଟିବା ପାଇଁ ଯେଉଁ କି କଟର ରହିଛି ତାକୁ ଧରିକି ଯାଉଛନ୍ତି ଏବଂ ସେମାନଙ୍କର କାମ ହେଉଛି ଏ କାମ। ଆମେ ଏଠି ସ୍ପଷ୍ଟ କରିବାକୁ ଚାହିଁବା, ଓଡ୍ରାଫର ଦୁଇଟି ଟିମ୍ ଭିତରେ ଅଛନ୍ତି, ଗୋଟେ ଟିମ୍ ଯାଉଛନ୍ତି ଆପଣ ଦେଖୁଛନ୍ତି, ଆଉ ଗୋଟେ ଟିମ୍ ଭିତରେ ରହିଛନ୍ତି। ଏ ଟିମ୍ର କାମ ହେଉଛି ଯେ କି କଟର କାମ, ଯଦି ରତ୍ନଭଣ୍ଡାର ତାଲା ନ ଖୋଲେ, 45 ବର୍ଷ ପରେ ଖୋଲା ଯାଉଛି, ତାକୁ ତାଲାକୁ ଭାଙ୍ଗିବା ପାଇଁ ପ୍ରଶାସନ ଯେତେବେଳେ ଅନୁମତି ଦେବେ ସେମାନେ ତାଲାକୁ କିଭଳି କାଟିବେ, ଇଏ ହେଉଛି ତାଙ୍କ କାମ। ଆଉ ଗୋଟେ କାମ ମୌସୁମୀ, ପୂର୍ବରୁ ଆମେ କହୁଥିଲେ ଯେ ଯେଉଁ ରହିଛି ଅନ୍ଧାର ଭିତରେ କିଭଳି ସର୍ଚ୍ଚ କରାଯାଇପାରିବ, ହାଇ ଟେକ୍ନୋଲୋଜିର ଯେଉଁ ଲାଇଟ୍ ରହିଛି, ଯାହା ଇକ୍ୱିପମେଣ୍ଟ ରହିଛି, ତାକୁ ନେଇକି ଓଡ୍ରାଫର ଆଉ ଗୋଟେ ଟିମ୍ ଭିତରକୁ ଯାଇଛନ୍ତି। ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବା, ଯେଉଁମାନେ ପ୍ରଭୁଙ୍କ ସେବାରେ ଅଛନ୍ତି ସମସ୍ତେ ନିଜକୁ ସମର୍ପଣ କରିଛନ୍ତି ଏବଂ ଶାକାହାରୀ ରହିଛନ୍ତି, ଶୁଦ୍ଧପୁତ ଭାବରେ ରହିଛନ୍ତି। ଆପଣ ଦେଖୁଛନ୍ତି ସୁରକ୍ଷାକର୍ମୀମାନେ ମଧ୍ୟ ଭିତରେ ଯାଇଛନ୍ତି ଏବଂ ଇଏ ଦେଖୁଛନ୍ତି 22 ପାହାଚ ପୂର୍ବର ଦୃଶ୍ୟ, ଯେଉଁଠିକି ସୁରକ୍ଷା ମଧ୍ୟ ପୁରା କଡ଼ାକଡ଼ି କରାଯାଇଛି। ଯେହେତୁ ମହାପ୍ରଭୁଙ୍କର ରତ୍ନଭଣ୍ଡାର ଖୋଲିବ, ସେ ରତ୍ନଭଣ୍ଡାର ପାଇଁ ସୁରକ୍ଷା କିଭଳି ଭାବରେ ରହିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଏଠି ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ମୌସୁମୀ।
ବିଲକୁଲ, ଇଏ ଓଡ୍ରାଫ ଟିମ୍ ଯାହା ଆମକୁ ସୂଚନା ଦେଉଛନ୍ତି ପ୍ରଶାନ୍ତ, ଓଡ୍ରାଫର କିଛି ସଦସ୍ୟ ଭିତରେ ଅଲରେଡି ଆମେ ଦେଖିଥିଲେ କିଛି ସମୟ ପୂର୍ବରୁ ମଧ୍ୟ ଭିତରକୁ ଯାଇଥିଲେ ଏବଂ ଅନ୍ୟାନ୍ୟ ସଦସ୍ୟମାନେ ଅନ୍ୟାନ୍ୟ ଇକ୍ୱିପମେଣ୍ଟ ସହିତ, ସରଞ୍ଜାମ ସହିତ ବର୍ତ୍ତମାନ ମନ୍ଦିର ଭିତରକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ସମୟ ପାଖେଇ ପାଖେଇ ଆସୁଛି, 1:28 ମିନିଟ୍ର ସମୟ ଏବଂ 12ଟା 30 ମିନିଟ୍ ଯାହା ଆମ ପାଖରେ ସୂଚନା ରହୁଛି, 12ଟା 30 ମିନିଟ୍ରେ ସଦସ୍ୟମାନେ ଏଣ୍ଟ୍ରି କରିବେ ଭିତରେ। ତେଣୁ ସେ ସୁଦ୍ଧା ବାକି ଯେଉଁ ଟେକ୍ନିକାଲିଟିଜ୍ ରହିଛି ତାକୁ ବି ସମ୍ପନ୍ନ କରାଯାଉଛି। ଆମେ ଲଗାତାର ଭାବରେ ଆପଣଙ୍କ ପର୍ଯ୍ୟନ୍ତ ଅପଡେଟ୍ ପହଞ୍ଚାଉଛୁ।